ଭାରତ ଯୋଡ଼ ଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ରାଉରକେଲା ଯାତ୍ରା ଓ ସ୍ୱାଗତ ସମ୍ବର୍ଦ୍ଧନା। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆୟୋଜିତ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଭାରତ ଯୋଡ଼ ଯାତ୍ରା କରୁଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କୁ ରାଉରକେଲାଠାରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭା ପୂର୍ବରୁ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କୁ ପାନପୋଷ ଛକଠାରୁ ମୁଖ୍ୟ ରାସ୍ତା ଦେଇ ସରକାରୀ ମହାବିଦ୍ୟାଳୟ ଛକ, ଆଇଟିଆଇ ଛକ, ଏସ୍ଟିଆଇ ଛକ, ଉଦିତ ନଗର ଆମ୍ବେଦକର ଛକ, ଡେଲି ମାର୍କେଟ ଅଞ୍ଚଳ ଏବଂ ବିଶ୍ରା ଛକ ଦେଇ ସେକ୍ଟର 21 ଜିଲ୍ଲା କଂଗ୍ରେସ ଭବନଠାରେ ପହଞ୍ଚିଥିଲେ। ସେଠାରେ ଆଦିବାସୀ ନୃତ୍ୟର ତାଳେ ତାଳେ ତାଙ୍କୁ ଜିଲ୍ଲା କଂଗ୍ରେସ ଭବନକୁ ପାଛୋଟି ନିଆଯାଇଥିଲା। ସେଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ସଭାରେ ଜିଲ୍ଲା କଂଗ୍ରେସର ଅନ୍ତକାଳୀନ ସଭାପତି ଦେବ ବିହାରୀ, ଯୁବ କଂଗ୍ରେସ ସଭାପତି ଜ୍ଞାନେନ୍ଦ୍ର ଦାସ, କଂଗ୍ରେସର ବରିଷ୍ଠ ନେତା ବୀରେନ ସେନାପତି, ପ୍ରଶାନ୍ତ ସେଠୀ, ରବି ରାୟ, ସବୀର ହୁସେନ, କୈଳାସ ସାହୁ, ସୁଶୀଲ କିଣ୍ଡ, ଅଜୟ ଖାଲଖୋ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ଏସ୍ଟି ସେଲ୍ର ଉପସଭାପତି ଅମିତ କୁମାର ବାରା, ମହିଳା କଂଗ୍ରେସ ନେତ୍ରୀ, ଛାତ୍ର କଂଗ୍ରେସ ନେତ୍ରୀ ଏବଂ କଂଗ୍ରେସର ନେତୃମଣ୍ଡଳୀ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ଯାହା ତ କ୍ୟାମେରାଟା କାମ କରୁନି।
ଲତା ନାୟକ ସ୍ୱାଗତ ପାଇଁ ଆସନ୍ତୁ।
ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅଲ୍ ଇଣ୍ଡିଆ ନ୍ୟୁଜ୍।